ନମସ୍କାର ଦର୍ଶକ ବନ୍ଧୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ବିଭିନ୍ନ ସମୟରେ ଅନେକ କିଛି ଆଧ୍ୟାତ୍ମିକ ସଂସ୍ଥାନ ସମଗ୍ର ହିନ୍ଦୁସ୍ତାନରେ ପ୍ରକଟ ହେବେ। ଖାଲି ସେତିକି ନୁହେଁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିବେ, ସନାତନ ଧର୍ମର ଧ୍ୱଜା ଉଡ଼େଇବେ। ତେବେ କ'ଣ ପ୍ରମାଣ ଦେଉଛି ମାଳିକା ମହାପୁରୁଷଙ୍କ ଗ୍ରନ୍ଥ? କ'ଣ ପ୍ରମାଣ ଦେଉଛି? କେଉଁ କେଉଁ ସବୁ ଆଧ୍ୟାତ୍ମିକ ସଂସ୍ଥାନ ମାନେ ଆସି ପ୍ରମୁଖ ଭୂମିକାରେ ରହିବେ? ତେବେ ବର୍ତ୍ତମାନ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ସୁଦୂର କୁଏତରୁ ଆସିଛନ୍ତି ସାର୍, ଆପଣ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟକାର ଜି, ଜୟ ଜଗନ୍ନାଥ।
ତେବେ ସାର୍ ଆସିଛନ୍ତି ସୁଦୂର କୁଏତରୁ, ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଓଡ଼ିଶାରେ। ମିଶନ ନିରଙ୍କାର ମିଶନ ସହିତ ବେଶ ସକ୍ରିୟ ଭାବରେ ଯୋଡ଼ି ହେଇଛନ୍ତି ଦୀର୍ଘ 25 ବର୍ଷ ହେବ। ତେବେ ସେଥିପାଇଁ ଆମେ କହିଲୁ, ନିରଙ୍କାର ମିଶନ ବର୍ତ୍ତମାନ ଖାଲି ହିନ୍ଦୁସ୍ତାନରେ ନୁହେଁ, ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକତାର ଧ୍ୱଜା ଉଡ଼ାଉଛି। ତେବେ ମିଶନର ରହିଛି ପାଞ୍ଚ ପ୍ରତିଜ୍ଞା। କ'ଣ ରହିଛି ପାଞ୍ଚ ପ୍ରତିଜ୍ଞା? ସେଇଠୁ ବର୍ତ୍ତମାନ ଆରମ୍ଭ କରିବା। କ'ଣ କହିବେ?
ଏ ବିଷୟରେ କହିବାକୁ ହେଲେ ପ୍ରଥମେ ଆମେ ଯେତେବେଳେ ସତଗୁରୁଙ୍କ ଚରଣରେ ଯାଉଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସତଗୁରୁଙ୍କ ଚରଣରେ ଆମେ ଶିଷ୍ୟ ବନିକି ଯାଉଛନ୍ତି, ଶିଖିବା ଆଶା ନେଇକି ଯାଉଛନ୍ତି। ତେଣୁ ସତଗୁରୁ ଆମକୁ ଇଏ ବି ପଚାରୁଛନ୍ତି କି ତମେ କାହା ପରାମର୍ଶରେ ଆସିଛ କି ନିଜ ଇଚ୍ଛାରେ ଆସିଛ?
ନା ବାଧ୍ୟତାମୂଳକ?
ହଁ, ବାଧ୍ୟତାମୂଳକ। ତମକୁ କିଏ ବାଧ୍ୟ ତ କରିନାହାନ୍ତି, ଯାଅ ଜ୍ଞାନ ନେଇଯାଅ। ହଁ, ଦେଖନ୍ତୁ, ଭଗବାନଙ୍କୁ ଜାଣିବାକୁ ହେଲେ ଆମର ନିଜସ୍ୱ ଇଚ୍ଛା ରହିବା ଦରକାର। ଯାହାର ଜାଣିବାର ଇଚ୍ଛା ଅଛି, ଜିଜ୍ଞାସା, ଜିଜ୍ଞାସୁ ଭକ୍ତ ହିଁ ସିଏ, ଯିଏ ମାନେ ଆତୁର, ହଁ, ଯିଏ ଆତୁର ହେଇକି ରହିଛି, ତାକୁ ଯେତେବେଳେ ଜ୍ଞାନ ଦିଆଯିବ, ସିଏ ପ୍ରକୃତରେ ହିଁ ସେ ଜ୍ଞାନର ମହତ୍ଵ ବୁଝିପାରିବ।
ସ୍ୱତଃପ୍ରବୃତ୍ତ। ଠିକ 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 ଠିକ
ହଁ। ଆପଣ ଦାସ ଗୋଟେ ହିଣ୍ଟସ କହୁଛି, ଗୋଟେ ମତଲବ ଉଦାହରଣ ଦଉଛି। ଯେତେବେଳେ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦକୁ ଯେତେବେଳେ ଜ୍ଞାନ ଦେବାକୁ ଯାଇଥିଲେ, ସେ କହିଥିଲେ କି ହେ ନରେନ୍ଦ୍ର, ସେତେବେଳେ ପିଲାଦିନ ନାଁ ଥିଲା ନରେନ୍ଦ୍ର, କି ଜଣେ ବୁଡ଼ି ଯାଉଥିବା ବ୍ୟକ୍ତି ଗୋଟିଏ ନିଶ୍ୱାସ ନେବା ପାଇଁ ସେ କେତେ ବ୍ୟଗ୍ର, ମାନେ କେତେ ଚେଷ୍ଟା କରେ।
ତାଙ୍କର ପିଲାଦିନ ନାଁ ଥିଲା ନରେନ୍ଦ୍ର।
ଗୋଟେ ନିଶ୍ୱାସ ନେଲେ ସେ ବଞ୍ଚି ପାରିବ ଉଠିକି ପାଣି ଭିତରୁ। ତେଣୁକରି ଆମ ମନ ଭିତରେ ଏଇଭଳିଆ ମାନେ
ସେ ସମୟରେ ସେ ବୁଝିଛି କି ନିଶ୍ୱାସର କଣ ରହିଛି ତାତ୍ପର୍ଯ୍ୟ।
ହଁ, ଏଇଭଳିଆ ଆମ ଭିତରେ ମାନେ ଜିଜ୍ଞାସାର ଶକ୍ତି ହବା ଦରକାର କି ଆମେ ପ୍ରଭୁ ବିନା ରହିପାରିବାନି। ଆମେ କେମିତି କ'ଣ ଭଗବାନଙ୍କୁ ଜାଣିବା? ଏ ସଂସାରରେ ଆମେ ଆସିଛନ୍ତି ମଣିଷ ଜନ୍ମ ନେଇକି, ଆମେ କେମିତି କ'ଣ ଏ ଭଗବାନଙ୍କୁ ଜାଣିବା? ଜାଣିବାକୁ ହେଲେ ଆମେ କାହା ପାଖକୁ ଯିବା? ଆମ ଗୁରୁ ଆମକୁ ଖୋଜିବାକୁ ପଡ଼ିବ। ହଁ, ଆମେ ଗୁରୁ ଚରଣରେ ଯିବା। ଆମକୁ ତଥାପି ଆମ କାନରେ ଯେପର୍ଯ୍ୟନ୍ତ ପଡ଼ୁଛି କି ଆମେ ଜାଣୁଛନ୍ତି କି ସଦ୍ଗୁରୁ ଅଛନ୍ତି, ଏ ସଂସାରରେ ଏବେ ବି ଅଛନ୍ତି। କିନ୍ତୁ ସଦ୍ଗୁରୁ ବିନା, ଦେଖନ୍ତୁ, ସଦ୍ଗୁରୁ ହେଉଛନ୍ତି ପୂରଣ ସାଧୁ କେବଳ। ବାକି ଶିଷ୍ୟ ଯେତେ ବି ଅଛନ୍ତି, ତାଙ୍କ ଭିତରେ କମିଆ ରହିଯାଉଛି। ଦାସ ଏଇ ତ ଜାଣି ଦାସ ଯେଉଁଦିନ ଶିଷ୍ୟ ପୁରା ହେଇଯିବ, ସେ ସଂସାରରୁ ବି ସେ ନିରଙ୍କାର ଲୀନ ହେଇଯିବ। ଏକମିକ ହେଇକି ଦେଖନ୍ତୁ, ଯେଉଁ ଭଳିଆ ଗୋଟେ କୁହନ୍ତିନି କ'ଣ ଯୋଉ ନାଗିନ କୁହନ୍ତିନି, ଇଚ୍ଛାଧାରୀ ନାଗିନ।
ଇଚ୍ଛାଧାରୀ ନାଗିନ।
ମୁଁ ଦାସ ତ ଜାଣିନି କେବେ, କଥାଟା ଶୁଣିଛି। ଦେଖନ୍ତୁ, ଭକ୍ତର ଏଇଭଳିଆ ପରିସ୍ଥିତି ଆସିଯାଏ କି ସିଏ ନା ମୃତ୍ୟୁ ବି ତା ଇଚ୍ଛା ଅନୁସାରେ ସିଏ ଗ୍ରହଣ କରେ।
ଆଚ୍ଛା, ଇଚ୍ଛା ମୃତ୍ୟୁ।
ହଁ, ଇଚ୍ଛା ମୃତ୍ୟୁ। ସେ ଯେତେବେଳେ ସତଗୁରୁଙ୍କ ପରମିଶନ ନେଇକି, ସତଗୁରୁ ମୁଁ ଯିବାକୁ ଚାହୁଁଛି, ସତଗୁରୁ ମାନେ ଏଇଭଳିଆ ମାନେ ସେ ଜୀବନ ଯିଏକି ଭକ୍ତ ଯାଉଛନ୍ତି, ବହୁତ ସାରା ଅଛନ୍ତି। ଆମର ରାଜମାତା ଆମର ରାଜମାତାଜୀ ଥିଲେ, ବହୁତ ପରମ ଭକ୍ତ ଗୁରୁଙ୍କର, ବାବାଜୀଙ୍କର ମାତାଜୀ ଯିଏ ରାଜମାତାଜୀ, ସିଏ ଏଭଳି ଥିଲେ, ସେ ମାନେ ଭକ୍ତି କେତେ ଗୁରୁ, ସେ ଗୁରୁଙ୍କର ବୋହୂ ବି ଥିଲେ, ସତଗୁରୁଙ୍କର ସ୍ତ୍ରୀ ବି ଥିଲେ, ସତଗୁରୁଙ୍କର ମା ବି ଥିଲେ।
ସାଧନାର ମାର୍ଗ। ଆଚ୍ଛା ଆଚ୍ଛା
ହଁ। ସେ ଏତେ ଗୁଡ଼େ ସତଗୁରୁଙ୍କୁ, ତିନି ଚାରି ପୁରୁଷ ଚାରି ସତଗୁରୁଙ୍କୁ ସେ ମାନେ ତାଙ୍କ ଶିଷ୍ୟ, ହଁ, ସାନ୍ନିଧ୍ୟରେ ଆସି ସେ ତାଙ୍କର ସବୁ ଶିକ୍ଷା ଗ୍ରହଣ କରି ସେ ମାନେ କେତେ ମହାନ ହେଇଥିବେ ଆପଣ ଜାଣନ୍ତୁ।
ସାନ୍ନିଧ୍ୟରେ ଆସନ୍ତି। ନିଶ୍ଚିନ୍ତ ଭାବରେ।
ଆଚ୍ଛା।
ଆମେ ଜଣେ ଜଣେ ଗୁରୁ ପାଉନୁ।
ଦେଖନ୍ତୁ, ଗୁରୁ ପ୍ରଥମେ ସତଗୁରୁ ଆମର ଏଇ କରୁଛନ୍ତି, ଜ୍ଞାନ ଦେବାକୁ ହେଲେ ପାଞ୍ଚଟି ପ୍ରତିଜ୍ଞା। ପ୍ରଥମ ପ୍ରତିଜ୍ଞା ହେଉଛି ତନ୍ମନ ଧନ ଈଶ୍ୱରଙ୍କ ଦାନ। ଏହାକୁ ସବୁବେଳେ ଈଶ୍ୱରଙ୍କ ଦାନ ମାନିକି ଚାଲିବା। ଦ୍ୱିତୀୟଟା ହେଉଛି ଜାତି ପାତି ବର୍ଣ୍ଣ ଧର୍ମ, इसका घृणा नहीं करना हमें, इसका नफरत नहीं करना। जात पात धर्म, वर्ण वर्ण धर्म, इसका जो है कि हमें जो है कि नफरत नहीं करनी।
ତା ଆଧାରରେ
और तीसरा जो है, किसी କାହାରି ଖାଇବା ପିଇବା ପିନ୍ଧିବାରେ ଆମେ ଘୃଣା କରିବାନି କି ତାଙ୍କୁ
ସମାଲୋଚନା କରିବାନି,
ତାଙ୍କୁ
ଉପହାସ କରିବାନି।
ଯୋଉଟା କି ତାଙ୍କ ପ୍ରତି ନଫରତ ମାନେ ଘୃଣା କରିବାନି। ଠିକ, ଘୃଣା କରିବାନି। ଯିଏ ଯାହା ଖାଉଛି ଖାଉ, ଆମର ସେଥିପ୍ରତି କିଛି ନାହିଁ। ଆମକୁ ଯୋଉଟା ପସନ୍ଦ, ଦୁନିଆରେ ବହୁତ ଜିନିଷ ଅଛି ଖାଇବା ପାଇଁ।
କିଛି ମତଲବ
କିଏ ନନଭେଜ ଖାଉଛି, କିଏ କଣ କରୁଛି।
କିଏ ଭେଜ ଖାଉଛି, କିଏ ନନଭେଜ କ୍ଷୀର ପିଉଛି।
କିନ୍ତୁ ଏତିକି ଗୋଟେ ଘଟଣା ଦାସ କହିବ, ଦାସ ଏତିକି ଗୋଟେ ଘଟଣା କହିବ, ନିଶା ଦ୍ରବ୍ୟ ମିଶନରେ ଖାଇବା ପାଇଁ ମନା। କାରଣ ଯେଉଁମାନେ ନିଶା ଦ୍ରବ୍ୟ, ଏକ ତ ଆପଣ ପଇସା ବର୍ବାଦ କରୁଛନ୍ତି, ଧନ ବର୍ବାଦ କରୁଛନ୍ତି, ନିଶାରେ ଆପଣ ବେମାର ବି କିଣୁଛନ୍ତି। ଦ୍ୱିତୀୟତଃ ଯେଉଁମାନେ ବଡ଼ ନିଶା କରୁଛନ୍ତି ସବୁ, ମଦ ହେଲା, ଡ୍ରଗ୍ସ ହେଲା, ଆଉ ବି ଅନ୍ୟାନ୍ୟ ସବୁ ଅଛି, ଚରସ, ଅଫିମ, ଯେଉଁ ବି ଯାହା, ଦାସ ତ ଏତେଟା ଜାଣିନି ସେ ମାଧ୍ୟମରେ, ସେ ଯେଉଁ ନିଶା ଯେ କରୁଛନ୍ତି, ସେ ନିଶାଟା ମଣିଷର ଯେଉଁ ମନସ୍ଥିତିକି ବିଗାଡ଼ି ଦିଏ। ଯାହାର ମନସ୍ଥିତି ସ୍ଥିର ନ ରହିବ, ସେ ଭକ୍ତି କ'ଣ କରିପାରିବ?
ନା, ଠିକ ଠିକ।
କରିପାରିବନି।
ଠିକ ଠିକ
ସେଥିରେ ଆପଣଙ୍କର ପଇସା ବି ବର୍ବାଦ ହବ, ଆପଣଙ୍କର ମନସ୍ଥିତି ବି ଖରାପ ହବ, ଆପଣ ଶରୀର ବି ନଷ୍ଟ ହବ, ତେଣୁକରି ସଦ୍ଗୁରୁ କହୁଛନ୍ତି କି କୌଣସି ନିଶା ନ କରିବା ହିଁ ଠିକ।
ନିଜ ପରିବାର ଉପରେ ଆଉ ସମାଜ ଉପରେ କୁପ୍ରଭାବ ବି ପଡିବ। ନିଶା ଦ୍ରବ୍ୟ ଆଲାଉ କରୁନି।
ଆଉ ଇଏ ହେଲା ତୃତୀୟ ପ୍ରତିଜ୍ଞା। ଚତୁର୍ଥ ପ୍ରତିଜ୍ଞା ହଉଛି ଘରେ ରହିବେ, ଗୃହସ୍ଥରେ, ଗୃହସ୍ଥ ମେଁ ରହନା, ଘରେ ରହିବେ, କୌଣସି ସାଧୁ ସନ୍ତ ଫକୀର बनकर, ବେଶଧାରୀ ସାଧୁ ସନ୍ତ ଫକୀର बनकर समाज पर बोझ नहीं बनना। मतलब ସମାଜ ଉପରେ ଆମେ ବୋଝ ହବାନି। ହଁ, କି ଆମେ ନିଜେ ରୋଜଗାର କରିବା, କାହାରି ଉପରେ ଆମେ ମାନେ ଡିପେଣ୍ଡ କରିବାନି, ନିର୍ଭର କରିବାନି। ନିଜେ ରୋଜଗାର କରିବା, ଘର ସମ୍ଭାଳିବା, ନିଜେ ଖାଇବା, ଆଉ ଯାହା ଧନ ରତ୍ନ, ମତଲବ ଯାହା ଆମେ ସାଧୁ ସନ୍ତଙ୍କ ସେବା ବି ତା ଦେହରୁ ବଞ୍ଚେଇକି କରିବା। କାରଣ ସାଧୁ ସନ୍ତ ସେବା କଲେ ଆମକୁ ବହୁତ କିଛି ଫଳ ଅଛି ତା ଦେହରେ।
ତ ଆପଣ ଯୋଉ କହିଲେ ଯୋଉ ସାଧୁ ସନ୍ତ ମାନେ ସମାଜର ବୋଝ ବୋଲି, ତ ଏଇଟା ତ ଠିକ ନୁହେଁ। ମାନେ ଏଇଟା ତ ବୁଦ୍ଧିଜୀବୀ ମାନେ ତ ଏଟାକୁ ମାନିବେନି।
ନାଇଁ, ସାଧୁ ସନ୍ତ
ସାଧୁ ସନ୍ତ ମାନେ ତ ସଦା ସର୍ବଦା ସମାଜକୁ ଗୋଟେ ସୁସ୍ଥ ବାତାବରଣ ଦେଇଛନ୍ତି।
ନାଇଁ, ବୋଝ ମାନେ ଆମେ ନିଜେ ରୋଜଗାର କରିବା ନା, ନିଜେ ପରିଶ୍ରମ କରିକି ରହୁ। ବୋଝ ଦାସ କଣ କହିଲା କି ବେଶଧାରୀ साधु संत बनकर, फकीर बनकर समाज पर बोझ नहीं बनना। हमें कहीं जंगल में बैठ के तपस्या करेंगे, हमें खाना कौन देगा? हमारे को खाना भी तो चाहिए ना। ଆମକୁ ଖାଇବାକୁ ବି ତ ଦରକାର ନା। ଆମେ ଖାଇବାକୁ ହେଲେ କ'ଣ ଦୁସରାଙ୍କ ଉପରେ ଡିପେଣ୍ଡ କରିବା? ଦୁସରାଙ୍କ ଉପରେ ଡିପେଣ୍ଡ କାହିଁ କରିବା? ଆମେ ମାଗିକି ଖାଇବା, ତା ଅପେକ୍ଷା ଆମେ ନିଜେ ପରିଶ୍ରମ କରିକି ଖାଇବା, ଆମର ପରିବାର ଗୃହସ୍ଥରେ ରହିବା। ଇଏ ନେଇକି କାପୁରୁଷ ହେଇକି ଜଙ୍ଗଲକୁ ପଳେଇ ଯିବା ତପସ୍ୟା କରିବା ପାଇଁ। ଯେଉଁମାନେ ଜଙ୍ଗଲକୁ ଯାଉଛନ୍ତି, ଦାସ କହିବ, ଯିଏ ଘରେ ତପସ୍ୟା ନ କରିପାରିଲା, ସେ ଜଙ୍ଗଲରେ ତପସ୍ୟା କରିପାରିବନି। କାରଣ ସବୁବେଳେ ତାର ଘର କଥା ମନେ ପଡ଼ିବ। ଘରେ ରହିବେ ପିଲାଙ୍କ ସହିତ, ଆଉ ପରିବାରର ସମସ୍ତ ଦାୟିତ୍ୱ ନିଭେଇବେ, କାମ କରିକି ପରିବାରଙ୍କୁ ଭରଣ ପୋଷଣ କରିବେ ସତ୍ ପଥରେ, ଆଉ ପରିବାରଙ୍କୁ ସତ୍ସଙ୍ଗ ନେଇକି ଯିବେ, ଆପଣ ବି ସତ୍ସଙ୍ଗ କରିବେ। ପରିବାରଙ୍କୁ କ'ଣ ଶିକ୍ଷା ଆସୁଛି ସେଇଠି? ପରିବାର ବା ଆପଣଙ୍କଠୁ ଶିଖିବେ ନା। ଆପଣ ତ ପଳେଇଗଲେ ଜଙ୍ଗଲରେ ତପସ୍ୟା କଲେ, ପରିବାର କ'ଣ ଶିଖିବେ? ଆଉ ଯଦି ପରିବାର ସମସ୍ତେ ଗଲେ, ସେ ସମସ୍ତେ ଡିପେଣ୍ଡ କଲେ ନା ସମାଜ ଉପରେ, ତାଙ୍କୁ ଖାଇବାକୁ କୋଉଠି ଆସିବ? ତେଣୁକରି ଆମ ସତଗୁରୁ କହୁଛନ୍ତି, ଏବେ ପ୍ରେଜେଣ୍ଟରେ ସତଗୁରୁ, ନିଜେ ପରିଶ୍ରମ କରିକି ରୋଜଗାର କରିବେ, କୌଣସି ସମାଜ ଉପରେ ଡିପେଣ୍ଡ କରିବେନି। ହଁ, ବୋଝ ହେବେନି କାହା ଉପରେ।
ଚତୁର୍ଥ।
ହଁ, ଏ ଚତୁର୍ଥ ପ୍ରତିଜ୍ଞା।
ପଞ୍ଚମଟା କଣ last?
ପଞ୍ଚମ ପ୍ରତିଜ୍ଞା ହଉଛି, ସଦ୍ଗୁରୁ ଆମକୁ ଯୋଉ ପରମାତ୍ମାର ଜ୍ଞାନ ଦଉଛନ୍ତି, ସେ ଜ୍ଞାନ ସତଗୁରୁଙ୍କ ବିନା ଆଦେଶରେ ଦବା ନାହିଁ, କାହାରି ଖୋଲିବା ନାହିଁ। କାରଣ ଆମେ ଯେତେବେଳେ ଗୋଟେ ଶିଷ୍ୟ ନେଇକି ସ୍କୁଲରେ ମାନେ ଆଡମିସନ କରୁଛନ୍ତି, ସେ କ'ଣ ମାଷ୍ଟର ହେଇଯାଉଛି କି? ମାଷ୍ଟର ତ ହଉନି ନା। ସେ ତାର ମାଷ୍ଟର ଡିଗ୍ରୀ ଅଛି, ସାର୍ଟିଫିକେଟ୍ ଅଛି। ସେ ଯେତେବେଳେ ମାଷ୍ଟର ଡିଗ୍ରୀ ପାଠ ପଢ଼ି ସାରିକି ତାକୁ ଯେତେବେଳେ ସାର୍ଟିଫିକେଟ୍ ମିଳୁଛି, ତୁ ମାଷ୍ଟର ଡିଗ୍ରୀ କରିସାରିକି ସେ ମାଷ୍ଟର ହେଉଛି, ସ୍କୁଲରେ ତାକୁ ଗୋଟେ ସାର୍ଟିଫିକେଟ୍ ମିଳୁଛି, ତେବେ ଯାଇକି ସେ ମାଷ୍ଟର ହେଇପାରୁଛି। ଠିକ୍ ସେଇଭଳିଆ ଆହୁରି ଗୋଟେ ଉଦାହରଣ ଅଛି। ଯଦି ଗୋଟେ ଲୋକ, ଗୋଟେ ପିଲା ବଣିଆ ଦୋକାନରେ ବସିକି ଯୋଉ ବଣିଆ ତିଆରି କରୁଛି, ଯୋଉ ସୁନା ଗହଣା ତିଆରି କରୁଛି, ସେ ଦିନେ 2 ଦିନ ବସିଲେ କ'ଣ ସେ ବଣିଆ ହେଇଯିବ କି?
ନାଇଁ।
ନା ସୁନା ଚିହ୍ନି ପାରିବ?
ନା ନା ନା।
ସେ ଯେପର୍ଯ୍ୟନ୍ତ ତାକୁ ଟାଇମ ନିହାତି, ପୁରା ଶିକ୍ଷା ତାଠୁ ଗ୍ରହଣ କରିସାରିଲା ପରେ ସେ ଯାଇକି ସେ ନଜର ପାଇବ କି ପକ୍କା ସୁନା କଣ, ପିତ୍ତଳ କଣ, ହୀରା କୋଉଟା, ପଥର କୋଉଟା, କାଚ କୋଉଟା, ତେବେ ଯାଇକି ସେ ପ୍ରକୃତରେ ଜାଣିପାରିବ, ନୁହେଁ କି?
ତା ପାଇଁ ଟାଇମ ଆବଶ୍ୟକ। ପୋଖତ ଅବସ୍ଥାରେ ଆସିବ। ଠିକ। ଜାଣିପାରିବ ସେ।
ତାର ଯେପର୍ଯ୍ୟନ୍ତ ସେ
ଗୋଟେ ସମସ୍ୟା ଆସିବ, ସେ ତା ଦକ୍ଷତା ଏତେ କୁଶଳୀ ହେଇଯିବ, ସେ ଦେଖୁ ଦେଖୁ କହିଦେବ ଏଇଟା ହୀରା।
ସେ ଯେତେବେଳେ ସତଗୁରୁ କହିବେ କି ମୋ ଜ୍ଞାନ ତୁ ଖୋଲ, ଯେତେବେଳେ ସେ ସେବା ଦେବେ ସତଗୁରୁ, ସେତେବେଳେ ଯାଇକି ଆପଣ ଖୋଲିବେ। ନହେଲେ ଆପଣ ନିରବତା, ଆପଣ ସବୁ ଯୋଉ ଆପଣ
ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ରହିବାର ଅଛି।
ଆପଣ ଆପଣଙ୍କ ସତଗୁରୁଙ୍କୁ ମାନି ଚାଲିବେ।
ମାନି ଚାଲିବେ।
ଦେଖନ୍ତୁ, ଫୁଲ ଗଛରେ ଫୁଲ ଫୁଟିଛି, ଆପଣ ଫୁଲ କଣ କେବେ ଡାକୁଛି କାହାକୁ ମୋ ପାଖକୁ ଆସ?
ନାଇଁ।
ଆପଣ ଆକର୍ଷିତ ହଉଛନ୍ତି ଫୁଲଙ୍କ ପାଖକୁ।
ଠିକ କଥା, ଭଲ କଥା।
ତା ବାସନା ପାଇଁ, ତାର ଗୁଣ, ତାର ଗୁଣଟା, ଭଲ ଗୁଣ ପାଇଁ ଆପଣ ଆକର୍ଷିତ ହଉଛନ୍ତି।
ତା ବାସ୍ନା, ସୌନ୍ଦର୍ଯ୍ୟରେ ଆକର୍ଷିତ। ଠିକ ଠିକ।
ଠିକ ସେଇପରି ଯାହାର ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ଆପଣଙ୍କ ପାଖରେ ଯଦି ଭଲ ଗୁଣ ଥିବ, ସମ୍ପୂର୍ଣ୍ଣ ଦୈବୀ ଗୁଣ ଭରା ହେଇଥିବ, ତେଣୁ ଆପଣଙ୍କ ପାଖକୁ ଲୋକ automatic ଟାଣି ହେଇକି ଆସିବେ।
କିଛି ଲୋକ automatic
ଆପଣ ଆଜି ବସେଇଛନ୍ତି କିଛି, ଦେଖନ୍ତୁ, ମୋ ପାଖରେ ତ କିଛି ଗୁଣ ନାହିଁ, ଯାହାଟା ବି ମୁଁ ଶିଖିଛି ଗୁରୁ ସତଗୁରୁଙ୍କ କୃପାରୁ ମୋ ପାଖରେ ଯୋଉଟା ବି ମୁଁ ଶିଖିଛି, ସତଗୁରୁଙ୍କ କୃପାରୁ ମୁଁ ଆପଣଙ୍କ ଚରଣରେ ରଖୁଛି।
ନାଇଁ ନାଇଁ, ସେଟା କାହିଁ କହୁଛନ୍ତି, ଗୁଣ ନାହିଁ ବୋଲି।
ତେଣୁକରି ମୁଁ ମୋର କହିବା ଉଦ୍ଦେଶ୍ୟ କି ଯେ ପର୍ଯ୍ୟନ୍ତ ଶିଷ୍ୟ ଯେ ପର୍ଯ୍ୟନ୍ତ ସତଗୁରୁଙ୍କ ହୁକୁମ ନ ପାଇଛି, ସେ ଜ୍ଞାନ ଖୋଲିବା ଆବଶ୍ୟକ ନାହିଁ।
କିନ୍ତୁ ଗୋଟେ କଥା ଆମ ଦର୍ଶକ ମାନେ ସବୁବେଳେ ପାଇଁ ଜାଣିବାକୁ ଚାହିଁଛନ୍ତି, ଆମେ ଯୋଉ କହୁଛୁ ଗୁରୁ, ଗୁରୁ ଆମେ ପାଇବୁ କେମିତି?
ହଁ, ଗୁରୁ ଆପଣ ଜାଣିବେ କେମିତି? ଆଚ୍ଛା, ଆମର ହିନ୍ଦୁ ଧର୍ମରେ ଆମେ ଜାଣିଛନ୍ତି କି ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ଜ୍ଞାନ ଯେତେବେଳେ ଦେଲେ, ତାଙ୍କୁ ଏ କଥା କହିଥିଲେ କି ହେ ଅର୍ଜୁନ, ମୁଁ ତତେ ଯୋଉ ଜ୍ଞାନ ଦେବାକୁ ଯାଉଛି କି ଯାହା ମୁଁ ତତେ ଦେଖେଇବାକୁ ଯାଉଛି, କି ତାକୁ ଦେଖିଲା ପରେ, ତାକୁ ଜାଣିଲା ପରେ ତୋର ଆଉ ବିଶେଷ କିଛି ଜାଣିବା ଯୋଗ୍ୟ ରହିବନି, କି ଦେଖି ବେଶୀ ଆଉ କିଛି ତୁ ଦେଖିବା ଯୋଗ୍ୟ ତୋର ରହିବନି, ମାନେ ସେଇଟା ତୋର ଆଖିର, ତା ଉପରକୁ ଆଉ କିଛି ନାହିଁ।
ଆଉ କିଛି ଆବଶ୍ୟକତା ରହିବନି। ତା ଉପରେ ଆଉ କିଛି ନାହିଁ।
ଆଚ୍ଛା, ଏଇଟା ତ ଆମର ଗୀତାରେ ଲେଖା ହେଇଛି ନା। ଆମେ ଗୀତାରେ ଯୋଉ ବ୍ୟାଖ୍ୟା ଲେଖା ହେଇଛି, ଜ୍ଞାନ ଯୋଉ ଜ୍ଞାନ ଦେଇଥିଲେ କି ତାକୁ ଶସ୍ତ୍ର କାଟି ପାରିବନି, ଇଏ ତ ଆପଣ ଜାଣିଛନ୍ତି, ଲେଖା ହେଇଛି।
ଜଳ
ଜଳ ବୁଡେଇ ପାରିବନି, ଅଗ୍ନି ଜଳେଇ ପାରିବନି, ହାୱାରେ ଉଡେଇ ପାରିବେନି, ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯାହାର ରଙ୍ଗ ନାହିଁ, ରୂପ ନାହିଁ, ଯାହାର ଆଦି ନାହିଁ, ଅନ୍ତ ନାହିଁ।
ଜଳେଇ ପାରିବନି,
ପରମାତ୍ମାର ଆଦି ଅନ୍ତ ଅଛି?
ନାହିଁ।
ନାହିଁ। ଆଉ ଏଇଭଳିଆ ବହୁତ କିଛି ଗୁଣ, ବହୁତ କିଛି ଗୁଣ ଅଛି ପରମାତ୍ମାଙ୍କର।
ବହୁତ example ଅଛି,
ଆପଣଙ୍କୁ ସେ ଯୋଉ ଜ୍ଞାନ ଦିଆଯିବ, ସେ ଗୁଣ ସହିତ ଆପଣ ଟାଲି କମ୍ପେୟାର କରିବେ, ତୁଳନା କରିବେ। ଯଦି ତା ସାଙ୍ଗରେ ମିଶି ଯାଉଛି, ସେ ଜ୍ଞାନକୁ ନିଅନ୍ତୁ ଯୋଉ ଗୁରୁ ଦଉଛି। ଯଦି ନ ମିଶୁଛି, ଆପଣ ଆଗକୁ ବଢି ଚାଲନ୍ତୁ, ସେ ଗୁରୁ ଠିକ ନୁହେଁ। ଆପଣ ତ ପରମାତ୍ମା କଣ, ପରମାତ୍ମା ନାଶବାନ କି? ପରମାତ୍ମା ତ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ। ସବୁ ଚାଲିଯିବ, ସୃଷ୍ଟି ପୂର୍ବରୁ ବି ଥିଲେ। ସମସ୍ତେ ଜାଣିଛନ୍ତି ଏ କଥା। ସଂସାରରେ ଯେତେ ବି ମଣିଷ ଜାତିରେ ଜନ୍ମ ହେଇଛନ୍ତି, ସମସ୍ତେ ଜାଣିଛନ୍ତି ପରମାତ୍ମା ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ସୃଷ୍ଟି ପ୍ରଳୟ ହେଇଯିବ, ସମସ୍ତେ ନାଶ ହେଇଯିବେ, କିନ୍ତୁ ପରମାତ୍ମା ଥିବ।
ରହିବେ।
ନା?
ଖୁବ ସୁନ୍ଦର, ବହୁତ
ମଣିଷ ଆସିବା ପୂର୍ବରୁ ପରମାତ୍ମା ସୃଷ୍ଟି ରଚେଇଥିଲେ ନା ମଣିଷ ରଚେଇକି ଯାଇଛି? ପରମାତ୍ମା ସୃଷ୍ଟି ରଚନା କରିଥିଲେ, ତାପରେ ମଣିଷକୁ ପଠେଇଲେ।
ଠିକ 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 ବହୁତ ବଢିଆ।
ନାଇଁ କି? ଠିକ, ଏଇଟା ତାପରେ
ଆପଣ ତ ରୁହନ୍ତି କୁଏତରେ, ତ ସେଠି ପୁଣି ମିଶନ କେମିତି, କେତେ ସକ୍ରିୟ?
ସେଠି ମିଶନ କଥା ଆମର ସବୁଆଡେ ଜଣେ ଜଣେ ସଂଯୋଜକ ମହାତ୍ମା ଅଛନ୍ତି।
ସଂଯୋଜକ ମହାତ୍ମା।
ହଁ। ସଂଯୋଜକ ମହାତ୍ମା ସତଗୁରୁ ତାଙ୍କୁ ତାଙ୍କର କାମ ସତ୍ସଙ୍ଗ ଗାଇଡ କରିବେ।
କଣ ତା କାମ କଣ?
ସତ୍ସଙ୍ଗ ସଦ୍ଗୁରୁଙ୍କ ହଁ, ସତଗୁରୁଙ୍କ ଠାରୁ ସମୟ ସମୟରେ ଯେତେବେଳେ ବି ଯୋଉ ନିର୍ଦ୍ଦେଶ ଆସିବ, ଯାହା ଉପଦେଶ ଆଦେଶ ଯାହା ଆସିବ, ସେମାନେ ସେ ସାତ ସଙ୍ଗ ଯେତେ ଶିଷ୍ୟ ଅଛନ୍ତି, ସେମାନଙ୍କ ପାଖରେ ଏକ୍ସପ୍ଲେନ କରିବେ।
ଅର୍ଗାନାଇଜ କରିବା।
ହଁ, ବୁଝେଇ କଲେ ଶିଷ୍ୟମାନେ ତାକୁ ଗ୍ରହଣ କରିବେ ଆଉ କାର୍ଯ୍ୟରେ ବି ଲଗେଇବେ। ଆଉ ଏ ଯୋଉ ପାଞ୍ଚଟି ପ୍ରତିଜ୍ଞା ଦାସ କହିଲା, ସେ ପାଞ୍ଚଟି ପ୍ରତିଜ୍ଞା ଉପରେ ଚାଲିବାକୁ ହବ।